କାହିଁକି ନେଇଗଲ ମୋ ଜୀବନ? ଆହାର ବଦଳରେ ଦେଲ ପାହାର। ମୁଁ ତ ତୁମର କିଛି କ୍ଷତି କରିନଥିଲି, ମୁଁ ତୁମକୁ ଖାଲି ଖାଇବା ମାଗିଥିଲି। ହେଲେ ହେ ମଣିଷ ସମାଜ, କାହିଁକି ମୋ ନିରୀହ ଜୀବନ ନେଇଗଲ? ମୋ ପିଲାମାନଙ୍କୁ ଅନାଥ କରିଦେଲ। ମୁଁ ତୁମର କି ଦୋଷ କରିଥିଲି? ଖାଇବା ମାଗିବା କ'ଣ ମୋର ଭୁଲ ଥିଲା? ହେଲେ ତୁମେ ଖାଇବା ବଦଳରେ ମୋତେ ପାହାର ଦେଲ ଯେ ମୁଁ ଦୁନିଆ ଛାଡ଼ି ଚାଲିଗଲି। ଭାବିଥିଲି ପେଟର ଭୋକକୁ କମାଇବାକୁ ହେଲେ ମୋତେ ତୁମର ସାହାଯ୍ୟ ଦରକାର। ହେଲେ ହେ ମଣିଷ, ମୋତେ ଧୋକା ଦେଇଦେଲ। ଯେଉଁ ବିଶ୍ୱାସ ନେଇ ଆସିଥିଲି, ସେ ବିଶ୍ୱାସରେ ବିଷ ଦେଇଦେଲ। ସତରେ ମଣିଷଙ୍କ ପାଖରେ ଆଉ ମଣିଷ ପଣିଆ ବଞ୍ଚିକି ନାହିଁ ବୋଧେ। କିଛି ଲୋକଙ୍କ ପାଇଁ ନିରୀହ ପଶୁମାନଙ୍କ ଜୀବନ ଚାଲିଯାଉଛି। ସୂଚନା ମୁତାବକ, ମାଟିଏ ପ୍ରସବର ବେଦନା ସହିବ ନା ଭୋକିଲା ପେଟର ଜାଳା? କିନ୍ତୁ ବିଚରା ଜୀବଟି ପେଟର ଜାଳା ସହି ନପାରି ଖାଦ୍ୟ ଆଶାରେ ଯାଇ ନିଷ୍ଠୁର ମଣିଷ ହାତରେ ଯେ ତାର ଜୀବନ ଯିବ, ସେ ପ୍ରତି ସେ ଅଜ୍ଞାନ ଥିଲା। ଘଟଣାଟି ଘଟିଛି ଶୈଳଶ୍ରୀ ବିହାରସ୍ଥିତ ଏଫ୍ଆର୍ ବ୍ଲକ ଶନି ମନ୍ଦିର କଲୋନୀରେ। ମା କୁକୁରଟି ଗର୍ଭ ଅବସ୍ଥାରେ ଥିଲା। ଗତ ଶନିବାର ଦିନ ସେ ତାର କୁନି କୁନି ଛୁଆଙ୍କୁ ଜନ୍ମ ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସନ୍ଧ୍ୟା ସମୟରେ ଖାଦ୍ୟର ସନ୍ଧାନରେ ଯାଇ ନିଷ୍ଠୁର ମଣିଷର ମାଡ଼ରେ ଆଘାତରେ ନିଜର କୁନି କୁନି ଛୁଆଙ୍କୁ ଛାଡ଼ିଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ଏବେ ସେହି ଆଖି ଫିଟି ନଥିବା ନିରୀହ ଛୁଆମାନେ ମାଠାରୁ କ୍ଷୀର ପାଇବା ପାଇଁ ବିକଳ ହେଉଛନ୍ତି। ମାତ୍ର ତାଙ୍କୁ ଜଣା ନାହିଁ ଯେ ତାଙ୍କ ମା ଆଉ ଉଠିବ ନାହିଁ, ସେ ଚିରନିଦ୍ରାରେ ଶୋଇଯାଇଛି। ଶିକ୍ଷିତ ମଣିଷର ଅମାନବିକ କାର୍ଯ୍ୟ। କିଏ ଦେବ ଏବେ ଏଇ କୁନି କୁନି ଛୁଆଙ୍କୁ ନ୍ୟାୟ? ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।